ଆଜି ହେଉଛି ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି। ଆଜିର ଏହି ପବିତ୍ର ଦିନରେ ଆରମ୍ଭ ହୋଇଛି ଚୈତ୍ର ନବରାତ୍ର। ଏଥିପାଇଁ ରାଜ୍ୟର ସମସ୍ତ ଶକ୍ତିପୀଠ ଚଳଚଞ୍ଚଳ ହୋଇଉଠିଛି। ଏ ନବରାତ୍ରିରେ ଶକ୍ତିପୀଠରେ ବେଶ୍ ଧୁମଧାମରେ ପୂଜାର୍ଚ୍ଚନା କରାଯାଉଛି। ଏ ପରିପ୍ରେକ୍ଷୀରେ କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କ ପୀଠରେ ସକାଳୁ ରୀତିନୀତି ଅନୁସାରେ ପୂଜାପାଠ କରାଯାଇଛି।
ଏଇ ଯେଉଁ ନବରାତ୍ରି ପୂଜା, ଏଇଠି ରାମଚନ୍ଦ୍ର, ପ୍ରଭୁ ରାମଚନ୍ଦ୍ର କରିଥିଲେ। ଯେତେବେଳେ ସୀତାଙ୍କୁ ରାବଣ ହରଣ କରି ନେଇଥିଲେ, ରାବଣକୁ ଜୟ କରିବା ପାଇଁ ରାମଚନ୍ଦ୍ର କରିଥିଲେ ଏଇ ନବରାତ୍ରି ପୂଜା। ଏବଂ ଏଇ ବିଜୟା ଦଶମୀ ଦିନ ବିଜୟର ଆଶୀର୍ବାଦ ନେଇ ସେ ଯାଇଥିଲେ ରାବଣ ସହିତ ଲଢ଼େଇ କରିବା ପାଇଁ ଏବଂ ଜୟଯୁକ୍ତ ହେଇ ଫେରିଥିଲେ। ଦଶହରା ବେଳେ ଆପଣମାନେ ଜାଣିଛନ୍ତି, ଆମର ଷୋଡ଼ଶ ଦିନାତ୍ମକ ଷୋଡ଼ଶ ଉପଚାର ପୂଜା ହୁଏ, କିନ୍ତୁ ଏଇ ଯେଉଁ ଚୈତ୍ର ମାସରେ 9 ଦିନ ପୂଜା ହୁଏ। ଆଜିଠୁ ଆରମ୍ଭ ହେଲା। ଆଜି ଏବେ ଆମର ସହସ୍ର କୁମ୍ଭାଭିଷେକ ହେବ ଏବଂ ଯେମିତି ସନ୍ଧ୍ୟାବେଳେ ଅପରାହ୍ନରେ ଆମେ ଗଡ଼ଗଡ଼ିଆ ଘାଟରୁ ଘଟ ଆସିବ, ଘଟ ସ୍ଥାପନ ହେବ ଏବଂ ଘଟଟି 9 ଦିନ ରହିବ। ଏଇ 9 ଦିନ ଭିତରେ ସପ୍ତମୀ, ଅଷ୍ଟମୀ, ନବମୀ ଦିନ 3 ଦିନ ଯାକ ମା ବେଶ ହୁଅନ୍ତି। ଯେମିତି ଦଶହରା ବେଳେ ଆପଣମାନଙ୍କୁ କହିଥିଲି ଯେ ଆମେ 16 ଦିନ ବେଶ ହୁଅନ୍ତି, ଏଇ ଚୈତ୍ର ମାସରେ କିନ୍ତୁ 3 ଦିନ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ତ୍ରିଶକ୍ତି।
ମାଙ୍କ ଦିବ୍ୟ ଦର୍ଶନ କରିବାକୁ ଭକ୍ତଙ୍କର ପ୍ରବଳ ଭିଡ଼ ଜମିଛି। ଚୈତ୍ର ମଙ୍ଗଳବାରରେ ଉପବାସ କରୁଥିବା ମହିଳାମାନେ ମାଙ୍କଠାରେ ଦୀପ ଜାଳି ମାନସିକ ପୂରଣ ପାଇଁ ପ୍ରାର୍ଥନା କରିଛନ୍ତି। ଆଜିଠାରୁ 9 ଦିନ ପର୍ଯ୍ୟନ୍ତ ମା କଟକ ଚଣ୍ଡୀଙ୍କ ପୀଠରେ ପୂଜା ଚାଲିବ। ଗଡ଼ଗଡ଼ିଆ ଘାଟରୁ ଘଟ ଆସି ମାଙ୍କର ପ୍ରାଙ୍ଗଣରେ ସ୍ଥାପନା କରାଯିବ।
ଦଶମୀ ଦିନ ପୁଣି ଘଟ ସମର୍ପଣ ହୁଏ ନଦୀରେ ଏବଂ ଦୁର୍ଗା ପୂଜା ସରିଯାଏ। ବଟ୍ ସେ 16 ଦିନ, ଇଏ 9 ଦିନ ହଉ, କିନ୍ତୁ ପ୍ରୋସେସଟା, ପୂଜାର ଯେଉଁ ବିଧି ନୀତିକ୍ରାନ୍ତି ସବୁ ସମାନ।
ଏ ଘଟକୁ 9 ଦିନ ପୂଜା କରାଯିବା ସହିତ 3 ଦିନ ଧରି ମାଙ୍କୁ ତ୍ରିଶକ୍ତି ବେଶ କରାଯିବ। ମହାଲକ୍ଷ୍ମୀ, ମହାକାଳୀ ଏବଂ ମହାସରସ୍ୱତୀ ବେଶରେ ସୁସଜ୍ଜିତ କରାଯିବ ବୋଲି ଚଣ୍ଡୀ ମନ୍ଦିରର ମୁଖ୍ୟ ପୂଜକ ମନୋଜ ପଣ୍ଡା ସୂଚନା ଦେଇଛନ୍ତି। Bureau report, Samaj Live.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।